ଗୋଟିଏ ଋଷି ଥିଲେ, ବହୁତ ସରଳ ଆଉ ବହୁତ ଜ୍ଞାନୀ ଆଉ ବହୁତ ଦୟାଳୁ। ଦୂର ଦୂରରୁ ତାଙ୍କ ପାଖରୁ ଶିକ୍ଷା ନେବା ପାଇଁ ଲୋକ ଆସୁଥିଲେ। ଗୋଟେ ରାଜକୁମାର ତାଙ୍କ ପାଖକୁ ଶିକ୍ଷା ନେବା ପାଇଁ ଆସିଲେ। ରାଜକୁମାର ବହୁତ ମନ ଲଗେଇ ଶିକ୍ଷା ଗ୍ରହଣ କରିବାକୁ ଲାଗିଲେ। ଗୋଟେ ଦିନ ସେ ଋଷି ରାଜକୁମାରଙ୍କୁ କହିଲେ, ଯାଅ ପୁଅ, ଏବେ ତମର ଶିକ୍ଷା ପୂରଣ ହେଇଗଲା। ଏବେ ଏ ଶିକ୍ଷାରେ ନିଜର ଆଉ ଅନ୍ୟର ଜୀବନ ବଦଳାଅ। ରାଜକୁମାର ଯେବେ ଗୁରୁ ଦକ୍ଷିଣା ଦବାକୁ କହିଲେ, ଗୁରୁ କହିଲେ, ଯଦି ତମେ ମୋତେ ଗୁରୁ ଦକ୍ଷିଣା ଦବା ପାଇଁ ଚାହୁଁଛ ତ ସେମିତି କିଛି ଦିଅ ଯାହା ପୁରା ବେକାର। ଏ କଥା ଶୁଣିକି ରାଜକୁମାର ମନେ ମନେ ହସିଲେ। ଭାବିଲେ, ଗୁରୁ ଯଦି ମାଗିଥାନ୍ତେ ମୁଁ କିଛି ବି ଦେଇପାରିଥାନ୍ତି। ଗୁରୁ ଏମିତି କ'ଣ ମାଗିଲେ? ଇଏ ତ ପୁରା ସହଜ ତାଙ୍କୁ ଦବା ପାଇଁ। ଆଖପାଖରେ ବହୁତ ବେକାର ଜିନିଷ ଅଛି, ମୁଁ କିଛି ବି ଦେଇପାରିବି। ଏମିତି ଭାବିକି ରାଜକୁମାର ଯେମିତି ହାତ ବଢ଼େଇଛନ୍ତି ମାଟି ଉଠେଇବା ପାଇଁ, ତ ମାଟି କହିବାକୁ ଲାଗିଲା, ଏ ମଣିଷ, ଇଏ କ'ଣ କରୁଛ? ତମେ ମୋତେ ବେକାର ଭାବୁଛ? ତମ ଖାଇବା ପିଇବା ପାଇଁ ଆଉ ବହୁତ କିଛି ଜିନିଷ ଅଛି, କ'ଣ ମୋଠୁ ତିଆରି ହେଉନି? ମାଟି କଥା ଶୁଣିକି ରାଜକୁମାର ଭାବିବାକୁ ଲାଗିଲେ। ପୁଣି ଆଗକୁ ଚାଲିଲେ। ସେ ଟିକିଏ ଦୂରକୁ ଯାଇଥିଲେ, ଦେଖିଲେ କି ଗୋଟିଏ ଜାଗାରେ ବହୁତ ଅଳିଆ ଆବର୍ଜନା ଥିଲା। ରାଜକୁମାରଙ୍କୁ ଲାଗିଲା, ଆଠୁ ବେକାର ଆଉ କିଛି ଜିନିଷ ହେଇପାରିବନି। ଏମିତି ଭାବିକି ରାଜକୁମାର ଯେବେ ତାକୁ ଉଠେଇବା ପାଇଁ ହାତ ବଢ଼େଇଲେ, ତ ଅଳିଆ କହିଲା, ରୁହ ମଣିଷ, ତମେ ମୋତେ କେମିତି ବେକାର ଭାବୁଛ? କ'ଣ ତମେ ଭୁଲିଗଲ ମାଟିକୁ ଉର୍ବର କରିବା ପାଇଁ ମୋର ବ୍ୟବହାର କରାଯାଉଛି? ତମ ଫସଲକୁ ଜୀବନ, ଭଲ ଫଳ ମୁଁ ଦେଉଛି। ମୁଁ ବେକାର କେମିତି ହେଇପାରିବି? ରାଜା ଏବେ ଚିନ୍ତାରେ ପଡ଼ିଗଲେ ଆଉ ମନେ ମନେ ହସିବାକୁ ଲାଗିଲେ। ଗୁରୁ ଦେଇଥିବା ସେ ଶିକ୍ଷାର ଫଳ ଏବେ ମିଳିଗଲା। କି ବେକାର ତ ସେ ଯିଏ ଅନ୍ୟକୁ ବେକାର ଭାବେ, ସେ ଗର୍ବ ଆଉ କ'ଣ ହେଇପାରେ? ରାଜକୁମାର ଗୁରୁଙ୍କ ପାଖକୁ ଗଲେ, କହିଲେ, ଗୁରୁ, ମୁଁ ମୋ ସବୁ ଅହଙ୍କାର ଗର୍ବକୁ ଆପଣଙ୍କ ପାଦ ତଳେ ରଖୁଛି। ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କଠୁ ପାଇଥିବା ଜ୍ଞାନକୁ ମୁଁ ପ୍ରଜାଙ୍କ ସେବାରେ ଲଗେଇ ପାରିବି। ଗୁରୁ ବହୁତ ଖୁସି ହେଲେ, କାହିଁକି ନା ସେ ଦେଇଥିବା ଶିକ୍ଷା ଠିକ୍ କାମରେ ଲାଗିଗଲା।